ଛୁଆମାନଙ୍କୁ ଧରି ଆମେ କେଣେ ଯିବୁ? ବଢ଼ିଲା ଝିଅକୁ ନେଇ କେଉଁ ଗଛ ମୂଳେ ବସିବୁ ସରକାର? ଖାଇବୁ କ'ଣ? ଏତେ ଥଣ୍ଡାରେ ଝିଅ ବୁଢ଼ାବୁଢ଼ୀ ରାତି ବିତାଇବେ କେଉଁଠି ବୋଲି ପଚାରୁଛନ୍ତି ବେଘର ହୋଇଥିବା ନିରୀହ ଆଦିବାସୀ ପରିବାରର ମାଆମାନେ। ଭୂଇଁରେ ଗଡ଼ି ବିକଳରେ କାନ୍ଦୁଥିବା ପରିବାର ଲୋକଙ୍କୁ ଦେଖି ନିଜ ଆଖିରେ ଲୁହ ସମ୍ଭାଳି ପାରୁନଥିଲେ ଦେଖଣାହାରୀମାନେ। ଘଟଣାରୁ ପ୍ରକାଶ ଯେ ଗୋଚର ଜମି ଉପରେ କାହିଁ କେତେ ବର୍ଷ ଆଗରୁ ଘର କରି ବସବାସ କରି ଆସୁଥିଲେ। ମୂଲ ଲାଗି ପେଟ ପୋଷୁଥିଲେ ତ ପିଲାଙ୍କୁ ଦୁଃଖ କଷ୍ଟରେ ପେଟକୁ ଦାନା ଦେଉଥିଲେ। ଆଜି ତାଙ୍କ ମଥା ଉପରେ ଆକାଶ ଭାଙ୍ଗି ପଡ଼ିଛି। ପ୍ରଶାସନ ଜେସିବି ଲଗାଇ ଗୋଚର ଜମି ଉପରେ ଘର କରିଥିବା କିଛି ଲୋକଙ୍କ ଘର ଭାଙ୍ଗି ଦେଇଛି। ପ୍ରଶାସନ ପକ୍ଷରୁ ଉଚ୍ଛେଦକୁ ନେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିରୋଧ କରିଥିଲେ ମଧ୍ୟ ତାଙ୍କ କଥା ଶୁଣାଯାଇନଥିଲା। ତାଙ୍କର ପ୍ରବଳ ପ୍ରତିରୋଧ ପରେ ତାଙ୍କୁ ବଳ ପ୍ରୟୋଗ କରି ଗାଡ଼ିକୁ ଉଠାଇ ନିଆଯାଇଥିଲା।
ଆମେ ବାଇଟ୍ ଦେଇପାରିବୁ।
ସାର୍, ଆପଣ
ନାଇଁ, ଆପଣ ଯାହା ଜାଣିଲେ ତ ସବୁ ଜାଣିଲେ, ଆଉ ମୁଁ କ'ଣ ବାଇଟ୍ ଦେବି? ମୁଁ ବାଇଟ୍ ଦେଇପାରିବି।
ସାର୍, ସେମାନେ ଥଇଥାନ କରିକି ସେମାନେ ଚାହୁଁଛନ୍ତି ପ୍ରଥମେ ଥଇଥାନ କରାଯାଉ ତାଙ୍କୁ, ତାପରେ ଦ୍ୱିତୀୟରେ ସାର୍ ତାଙ୍କ ଘର ବନା ମାନେ ତାଙ୍କୁ ଭଙ୍ଗାଯାଉ।
ତହସିଲଦାର ସେ କରିବେ, ମୁଁ ତ ମାଜିଷ୍ଟ୍ରେଟ୍ ଅଛି। ମୁଁ
ସାର୍, ତାଙ୍କୁ ଗତକାଲି ନୋଟିସ ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଆଉ ଆଜି ସାର୍ ଭଙ୍ଗା ହେବା ପାଇଁ ସେମାନଙ୍କୁ କୁହାଯାଉଛି।
ଶୁଣନ୍ତୁ, ମୁଁ ମୋର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୁଁ ଆସିଛି। ସେ ଯାହା କହିଥାନ୍ତେ ନା ତହସିଲଦାର କଥା, ସେ ତାଙ୍କର ଯାହା କରିଛନ୍ତି, ମୁଁ ଖାଲି ମାଜିଷ୍ଟ୍ରେଟ୍ ଅଛି।
ନାଇଁ ପିସି ମହନ୍ତ।
ଆପଣ ଏଠି କେତେ ବର୍ଷ ହେଲାଣି ଘର ବନେଇଛନ୍ତି?
ଆମର ଏଠି ନିହାତି 40ରୁ ଉପରେ। 72 ମସିହାରୁ ଆମେ ବସବାସ ଏଠି କରୁଛୁ। 72 ମସିହାରୁ ଆମେ ଏଠି ରହୁଛୁ।
ଆପଣଙ୍କୁ ପ୍ରଥମେ ନୋଟିସ ଆସିଥିଲା ନା ଆଗରୁ ମଧ୍ୟ ନୋଟିସ?
ନା। ଆଗରୁ ଗୋଟେ ଲାଗିଥିଲା, ତାପରେ ଏଇଟା କାଲି ଆସିଥିଲା। କାଲି ଆସିକି ଆଜି ଘର ଭଙ୍ଗା ହବ ବୋଲି କମ୍ପ୍ଲେନ ଦିଆହେଲା।
ତ ଏମିତି ଆଉ କେତେଟା ଘର ଏମିତି ଭାଙ୍ଗିବା ପାଇଁ ସେମାନେ?
ସାର୍, ତିନିଟା ଘର ଭଙ୍ଗା ପାଇଁ ଆସିଛନ୍ତି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଭଙ୍ଗା ହବ ସମସ୍ତଙ୍କର ଭଙ୍ଗା ହଉ, ଆଉ ସବୁ ଅନାବାଦୀ ଗୋଚରୀ ଜାଗାରେ ସମସ୍ତଙ୍କର, କାହାରି ଅଧିକାର ନାହିଁ। ଯଦି ଆମର ଅଧିକାର ନାହିଁ ମାନେ କାହାରି ଅଧିକାର ନାହିଁ। ବଣେଇ ସାରା ଯେତିକି ଅଛନ୍ତି ସମସ୍ତଙ୍କ ଘର ଭଙ୍ଗାଯାଉ। ଆମେ ଚାହୁଁଛୁ ଆମରକୁ ପଟ୍ଟା ଦରକାର।
ନା, ଆପଣ ନ ଭାଙ୍ଗିବା ପାଇଁ?
ଭାଙ୍ଗିବା ପାଇଁ ଚାହୁଁଛୁ।
ବଣାଇ ଉପଖଣ୍ଡ ଲହୁଣୀପଡ଼ା ତହସିଲଦାର ଅନ୍ତର୍ଗତ ଉଲସୁରେଇ ଗ୍ରାମରେ ଥିବା ସରକାରୀ ଗୋଚର ଜମି ଉପରେ ଘର କରି ବସବାସ କରି କେତୋଟି ପରିବାରର ଉପରେ ଆଜି ପ୍ରଶାସନର କୋପ ଦୃଷ୍ଟି ନେଇ ଏଠାରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଉଚ୍ଛେଦ ବେଳେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ତୀବ୍ର ବିରୋଧ କରିଥିବା ବେଳେ ବିଧାୟକଙ୍କ ପ୍ରତି ପ୍ରଶାସନ କର୍ଣ୍ଣପାତ କରିନଥିଲା। ଗୋଚର ଜମିରେ ବସବାସ କରୁଥିବା ଘରଗୁଡ଼ିକ ଉଚ୍ଛେଦ କାର୍ଯ୍ୟ ବେଳେ ପ୍ରବଳ ଜନସମାଗମ ହୋଇଥିଲା। ପୋଲିସ ପ୍ରଶାସନ ତରଫରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଥିଲା। ଗୋଟିଏ ଘରେ ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ନିକଟରେ ଥିବା ଆଉ ଏକ କୋଠା ଘରକୁ ଉଚ୍ଛେଦ ବେଳେ ବିରୋଧ କରିଥିଲେ ପରିବାର ଲୋକେ। ସମସ୍ତ ଶକ୍ତି ଲଗାଇ ଘରଗୁଡ଼ିକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ ପ୍ରଶାସନ। ଏହି ଉଚ୍ଛେଦ କାର୍ଯ୍ୟ ବେଳେ ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ରହିଥିବା ଝସକେତନ ନାୟକ, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ଲହୁଣୀପଡ଼ା ଥାନା ଅଧିକାରୀ ସୁରଜ ଝାଙ୍କର, ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜେନା, ଲହୁଣୀପଡ଼ା ତହସିଲଦାର ରେଭିନ୍ୟୁ ସୁପରଭାଇଜର ରୂପକ କୁମାର ନାୟକ, ବୁଲୁ ରାୟ ନାୟକ, ଆର୍ଆଇ କେଦାର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ଆହୁରି ଅନେକ ସ୍ଥାନରେ ଜେସିବି ମେସିନ୍ ଚାଲିବ ଓ ଶହ ଶହ ଗରିବ ଆଦିବାସୀ ଗୃହହୀନ ହେବେ ବୋଲି ଖବର ପ୍ରଚାରିତ ହେବା ପରେ ସେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଞ୍ଚଳବାସୀଙ୍କ କହିବା କଥା, ଥଇଥାନ ନକରି ଏମିତି ବାସହୀନ କରିବା ପ୍ରଶାସନର ଉଚିତ କି? ସହଜେ ବଣେଇ ଅଞ୍ଚଳରେ ଲୋକଙ୍କୁ କାମ ମିଳୁନାହିଁ, ବେକାରୀଙ୍କୁ ଚାକିରି ନାହିଁ କି ବିକାଶ ପାଇଁ କିଛି ଯୋଜନା ବି ନାହିଁ। ଲୋକେ ଯେନ୍ ତେନ୍ ଅଭାବ ଅସୁବିଧାରେ ଚାଲୁଛନ୍ତି। ସରକାର ଭୂମିହୀନଙ୍କୁ 3 ଡିସିମିଲ ଜାଗା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜାଗା ଦେବ କ'ଣ, ଘର ଭାଙ୍ଗି ଲୋକଙ୍କ ଅଣ୍ଟା ଭାଙ୍ଗି ଦେଉଛି। ଆଗକୁ ସରକାର ଏ ବିଷୟରେ ଚିନ୍ତା କରନ୍ତୁ ବୋଲି ଆମର ଅନୁରୋଧ।
ଏଇ ଉଲସେରୀଟା ଯୋଉ ଅଧିବାସୀମାନେ ଅଛନ୍ତି, ସେମାନେ ତାଙ୍କର ଘର ଦ୍ୱାର ନାହିଁ। ଯୋଉଠି ଜାଗା ଦେଖିଲେ ସେଇ ଜାଗାରେ ତାଙ୍କର ଘର ଦ୍ୱାର କରି ବହୁତ ଦିନ ହେଲାଣି ସେମାନେ ରହି ଆସିଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ନୋଟିସ୍ ଆସିଛି, ହାଇକୋର୍ଟ ଅର୍ଡର ଆସିଛି ସେମାନଙ୍କୁ ଇଭିକ୍ସନ କରିବା। ଆମର ପ୍ରଶ୍ନ, ଆମ କୋଶ୍ଚିନ୍ ହେଉଛି, ଜନସାଧାରଣ ଏଠି ଏତେ ଦିନ ହେଲାଣି ରହିଲେଣି, ସେମାନଙ୍କୁ ସରକାର ଥଇଥାନ କରିବା କଥା, ଜାଗା ଦେବା ପରିବର୍ତ୍ତେ ସେମାନଙ୍କୁ ଇଭିକ୍ସନ କରାଯାଉଛି। ତେଣୁ ଏହାକୁ ଆମେ ମାନେ ବିରୋଧ କରୁଛୁ, ପ୍ରବଳ ବିରୋଧ କରୁଛୁ। ସରକାର ଆସିଲେ, ନୂଆ ସରକାର ଆସନ୍ତି, ବିଜେପି ସରକାର, ସେ ଯଦି ଲୋକଙ୍କର କଥା ନ ବୁଝିବେ, ଖାଲି ଅର୍ଡର କରିଦେଲେ କ'ଣ ହେବ? ହାଇକୋର୍ଟ ଅର୍ଡର, ହାଇକୋର୍ଟ ନିଜେ ଆସୁନାହାନ୍ତି। କୋଉ କୋଉ ଲୋକଙ୍କର, ଗରିବ ଲୋକଙ୍କର ଜାଗା ନାହିଁ, ଜମି ନାହିଁ। ସରକାର ତ 4 ଡିସମିଲ ଦେବା କଥା କହୁଥିଲେ, କାହିଁକି ଏପର୍ଯ୍ୟନ୍ତ ସେ ଗରିବ ଲୋକଙ୍କୁ 4 ଡିସମିଲ, 10 ଡିସମିଲ ଜାଗା ଦେଇପାରିନାହାନ୍ତି? ଏବଂ ଅନ୍ୟ ପକ୍ଷରେ ଦେଖିବା ପାଇଁ ବଡ଼ ବଡ଼ କର୍ପୋରେଟର ମାନଙ୍କର ସପୋର୍ଟରେ ସେମାନେ ଘର ଭାଙ୍ଗିବା ପାଇଁ ଏମାନେ ଆସୁଛନ୍ତି, ଗରିବ ଲୋକମାନଙ୍କୁ ହଇରାଣ କରିବେ। ତେଣୁ ଏହାକୁ ଆମେ ପ୍ରବଳ ବିରୋଧ କରୁଛୁ। ଯାହା ବି ହଉ, ମାରପିଟ ହଉ, ଯାହା ହଉ, ରକ୍ତପାତ ହଉ, ଆମେ ଛାଡ଼ିବୁ ନାହିଁ।
କେହି ରାସ୍ତା ଉପରେ କି ଗଛ ମୂଳେ ନ ବସନ୍ତୁ। ସମସ୍ତଙ୍କ ମୁଣ୍ଡ ଉପରେ ଛାତଟେ ରହୁ। ଏ ରାଜ୍ୟରେ କେହି ବେଘର ନ ହୁଅନ୍ତୁ, ବେସାହାରା ନ ହୁଅନ୍ତୁ। ବଣେଇରୁ ହବିବ ଖାନଙ୍କ ରିପୋର୍ଟ, ଈଶ୍ୱର ଟିଭି।